ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ। ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ। ଛୁଆବେଳୁ ଚାହିଁଲୁ ଯେତେ ଦୂରେ ରହିଲୁ, ସେଠି ଥାକୁ ତୁ ଆଉ ତୁ। ଯୋଉ ବାଟେ ଚାଲିଲୁ ଯୋଉଠି ମୁଁ ଝୁଣ୍ଟିଲି, ସେଠି ଖାଲି ତୁ ଆଉ ତୁ। ଲେଖିଲେ ଲେଖେ ତୋ ନାଁ। ରାତି ଲାଗେ ନୂଆ ନୂଆ, ଋତୁ ଲାଗେ ନୂଆ, ତୋ ପାଇଁ ମୋ ଦୁନିଆ ଲାଗେ ନୂଆ ନୂଆ। ଛୋଟ ଲାଗେ ଆକାଶ, ଛୋଟ ଲାଗେ ପୃଥିବୀ, ତୋ ପାଖରେ ଥିଲେ ମୁଁ। ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ।
ପାରିଛନ୍ତି ମୁଁ ବୁଝିପାରୁନି।
ତମେ ତ ବାହାରେ ରହି ପାଠ ପଢିଲ, ଘରେ କଣ ହଉଛି ନ ହଉଛି ତମେ ସେସବୁ କଥା କେମିତି ଜାଣିବ?
ଆକ୍ଚୁଆଲି ଘର କଥା ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। କେବଳ ପାଠ ପାଇଁ ମୁଁ ସବୁ କିଛି ଭୁଲି ଯାଇଥିଲି। ଏମିତି ମୁଁ ତମ ପାଖକୁ ବି ପ୍ରତି ମାସରେ ଫୋନ କରିପାରେନି।
ଭଉଣୀ ଭିଣେଇଙ୍କ ସହିତ ମୋର ଆଉ ଭଲ ପଡୁନି।
କିଛି ମତାନ୍ତର ହେଇଛି ନା କଣ?
ସେଇ ମଝିଆ ଅପା ପାଇଁ।
କଣ ହେଇଛି?
ମଝିଆ ଅପା ତା ସ୍ୱାମୀକୁ ଛାଡ଼ପତ୍ର ଦେଇଛି। ଖାଲି ସେତିକି ନୁହେଁ, ସେ ଶ୍ରବଣ ଭାଇଙ୍କ ନାଁରେ ଥାନାରେ ଗୋଟେ ଏଫଆଇଆର ଦେଇଥିଲା।
ଓ ମାଇ ଗଡ୍!
ହଁ, ତମ ଭାଇ ଥାନାର ଆଇଆଇସି ନା, ସବୁବେଳେ ନିଜକୁ ପୋଲିସ କମିଶନର ବୋଲି ଭାବନ୍ତି। ଶାଳୀ ଯାଇ ଏଫଆଇଆର ଦେଲା, ସାନ ଅପା ରଖି ସାନ ଶାଳୁକୁ ଥାନାକୁ ନେଇ ଆସିଲେ। ମୁଁ କିନ୍ତୁ କୋର୍ଟର ଆଡଭାନ୍ସ ବେଲେ ଶ୍ରବଣ ଭାଇକୁ ଜାମିନରେ ନେଇ ଆସିଲି। ବାସ୍, ଏତିକି ହେଲା ମୋ ଦୋଷ।
ଓ, କଥାଟା ତାହେଲେ ବୁଲେଇ ବାଙ୍କେଇ ଆମ ଘର ଯାଏ ଆସିଛି।
ହଁ, ମୁଁ ଶ୍ରବଣ ଭାଇକୁ ଜାମିନରେ ନେଇ ଆସିଲି ବୋଲି ପ୍ରଭୁ ଭାଇ ମୋ ଉପରେ ରାଗିକି ଖପା। କାରଣ ମଝିଆ ଅପା ଯାହା କହିବ ପ୍ରଭୁ ଭାଇଙ୍କର ସେଇଆ। ପ୍ରଶାନ୍ତ, ମତେ ତ ଲାଗୁଛି ସେମାନେ ବୋଧେ ଆମ ବାହାଘରକୁ ବିରୋଧ କରିବେ।
ନା ସଙ୍ଗୀତା, ଏମିତି କିଛି ବି ହବ ନାହିଁ। ଆମ ବାହାଘର ନିଶ୍ଚୟ ହେବ।
ହଁ ପ୍ରଶାନ୍ତ, ଭଲ ପାଇବା ଗୁଣରୁ ମୁଁ ଜାଣିଛି ଆମ ବାହାଘର ନିଶ୍ଚୟ ହବ। ତେବେ ସେ ମିଶନ ପାଖରେ ଆମକୁ ଶୀଘ୍ର ପହଞ୍ଚିବା ପାଇଁ ପଡିବ, କାରଣ ତମ ଘର ପାଇଁ ମୋର